ପିଲାମାନେ, ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ଗୁରୁକୁଲ ଷ୍ଟଡି କ୍ଲାସ୍କୁ। ତା ଆଜି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପଢ଼ିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା fundamental of computer. Fundamental of computer କହିଲେ ଆମେ କ'ଣ ବୁଝେ? ଆମେ ଫାଷ୍ଟ ବୁଝିବା ଯେ କମ୍ପ୍ୟୁଟର ମାନେ କ'ଣ। କମ୍ପ୍ୟୁଟର ହେଲା ଗୋଟେ ଲାଟିନ୍ ୱାର୍ଡ଼, ଯେଉଁଟାକି କମ୍ପ୍ୟୁଟର ଆସିଛି। କମ୍ପ୍ୟୁଟ ମିନ୍ସ କ'ଣ? Which means to calculate or count. Calculate means କ'ଣ? କାଲକୁଲେଟ୍ ହେଲା ଆମେ ଯାହାକୁ ଓଡ଼ିଆରେ କହୁଛେ ଗଣନା କରିବା। ତ ଆମେ ପ୍ରଥମେ ବୁଝିବା ଯେ କମ୍ପ୍ୟୁଟର ଦ୍ୱାରା ଆମେ କ'ଣ କରୁଛେ ବା ଆମେ କ'ଣ କରିପାରିବା। ଆମେ ଗୋଟେ ବୁଝିବା ପ୍ରଥମେ ଯେ ଡିଜିଟାଲ ମାଧ୍ୟମରେ ଆମେ ଗୋଟେ ଜିନିଷକୁ ଗଣନା କରିବା ବା ଯୋଗ, ବିୟୋଗ, ମିଶାଣ, ଫେଡ଼ାଣ ଆମେ ଯାହାକୁ କହୁଛେ, ତା ଦ୍ୱାରା ଆମେ କରିପାରିବା ସହଜ ସହଜ ଉପାୟରେ। ତ ତାଠୁ ଅଧିକ ଯଦି ଆମେ କିଛି ଗୋଟେ ଜିନିଷ ଆମେ କରିବାକୁ ଚାହୁଁ, ଡେଲିକା ଡେଲି ଲାଇଫ୍ରେ ଆମେ ଯାହା ବି ୟୁଜ୍ କରୁଛେ, ଯାହା ବି କାଲକୁଲେଟ୍ କରୁଛେ, ଯାହା ବି କାଉଣ୍ଟ କରୁଛେ, ଯେକୌଣସି ପ୍ରେଜେଣ୍ଟେସନ୍ ବନାଉଛେ, ତ ଆମର ଯେତେବେଳେ ଆମେ କାହା ମାଧ୍ୟମରେ କରିପାରିବା ନା କମ୍ପ୍ୟୁଟର ମାଧ୍ୟମରେ କରିପାରିବା। ତ ଫାଷ୍ଟ ଆମେ ବୁଝିବା ଯେ କମ୍ପ୍ୟୁଟର ଯଦି ଗୋଟେ ଆମେ ପିକ୍ୟୁଲାର ଡେଫିନେସନ୍ ନେବା, ତ କମ୍ପ୍ୟୁଟରକୁ ଆମେ କ'ଣ କହିବା ନା ସିରେ C from comes to me, ଓରେ ହେଲା ଅପରେଟ୍, ଏମ୍ରେ ହେଲା ମେସିନ୍, ପିରେ ହେଲା ପାୱାର ଅନ୍, ୟୁରେ ହେଲା ୟୁଟିଲାଇଜ୍ ମି, ଟିରେ ହେଲା ଟୁ ଗେଟ୍ ଇନଫର୍ମେସନ୍, ଇରେ ହେଲା ଏରରଲେସ୍, ଆର୍ ହେଲା ରେଜଲ୍ଟ। ତ ଆମେ ଜଷ୍ଟ ଜାଣିବା ପାଇଁ ଏତିକି ଯେ ଆମେ ଗୋଟେ ଡିଜିଟାଲ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହା ମାଧ୍ୟମରେ ଆମେ କାଲକୁଲେଟ୍ କରିପାରିବା, ଯାହା ମାଧ୍ୟମରେ ଆମେ ପ୍ରେଜେଣ୍ଟେସନ୍ ତିଆରି କରିପାରିବା, ଏସବୁ ପାଇଁ ଆମେ କମ୍ପ୍ୟୁଟରକୁ ଫାଷ୍ଟ ଆମେ ବ୍ୟବହାର କରିବା। ଦ୍ୱିତୀୟ କଥା ହେଲା, ଯଦି ଡେଫିନେସନ୍ ଉପରକୁ ଆମେ ଯିବା, ତ computer is an electronic device which accept data through input device, processing it on its memory and gives us errorless result through output device. ତ ଆମେ ଏଥିରେ ପ୍ରଥମେ ବୁଝିବା ଯେ ଡାଟା କ'ଣ, ପ୍ରୋସେସ୍ କ'ଣ, ଇନଫର୍ମେସନ୍ କ'ଣ। ଡାଟା ମିନ୍ସ ଯାହା ଆମେ କମ୍ପ୍ୟୁଟରକୁ ଦେବା, ଯେକୌଣସି ସପୋଜ୍ ଆମେ ଟୁ ଲେଖିଲେ, ଜିରୋ ଲେଖିଲେ, ୱାନ୍ ଲେଖିଲେ, ନାଁ ଲେଖିଲେ, ଯାହା ବି ଆମେ କମ୍ପ୍ୟୁଟର ଇନପୁଟ୍ ମାଧ୍ୟମରେ, ଯାହା ଆମେ ଇନପୁଟ୍ ମାଧ୍ୟମରେ ଯେଉଁ ଜିନିଷଟା ଦେଲେ, ସେଇଟା ହେଲା ଆମର ଡାଟା। ପ୍ରୋସେସ୍, ଆମେ ପ୍ରୋସେସ୍କୁ ଅଲଗା ଯଦି ଆମେ ବୁଝିବା, ପ୍ରୋସେସ୍ ମିନ୍ସ ହେଲା, ଧରାଯାଉ ଆମେ ଲେଖିଲେ ଟୁ, ଏଇଟା ହେଲା ଇନପୁଟ୍। ଯେତେବେଳେ ମୁଁ ଲେଖିଲି 2 + 2, ତ 2 + 2 ଦୁଇଟା ହେଲା ଇନପୁଟ୍, ଏଇଟା ହେଲା ଡାଟା। ଯେତେବେଳେ ପ୍ରୋସେସ୍ ହେଇକି ଆସିବ, ତ ପ୍ରୋସେସିଂ ହେଲା, ତାପରେ ଆସିବ ଆମର ଇନଫର୍ମେସନ୍। ଇନଫର୍ମେସନ୍ଟା ହେଲା ରେଜଲ୍ଟ। ତ 2 + 2 ଲେଖିକି ଆମେ ଡାଟାଟା ଦେଇଥିଲେ, ଇନପୁଟ୍ ଦେଇଥିଲେ, ତ ପ୍ରୋସେସ୍ ହେଇସାରିଲା ପରେ ଆମକୁ ରେଜଲ୍ଟ ବା ଇନଫର୍ମେସନ୍ ଆସିଲା ଫୋର୍। ତ ଏଠି ହେଲା ଫୋର୍ ହେଲା ଇନଫର୍ମେସନ୍, 2 + 2 ହେଲା ଇନପୁଟ୍ ଡାଟା, ପ୍ରୋସେସ୍ ହେଲା ଯେତିକି ସମୟ ଭିତରେ ସେ କାଲକୁଲେଟ୍ କଲା ବା କାଉଣ୍ଟ କଲା, ସେଇଟାକୁ ଆମେ କହିଲେ ପ୍ରୋସେସିଂ ବା ପ୍ରୋସେସ୍। ତ ଏଇଟା କାହା ମାଧ୍ୟମରେ ହେଉଛି ନା ସେଇଟା ହେଲା CPU, central processing unit. ତ ସିପିୟୁକୁ ଆମେ ଅଲ୍ଟରନେଟ୍ କହିପାରିବା ପ୍ରୋସେସର୍ ବା ପ୍ରୋସେସିଂ ବୋଲି। ଏବେ ଆମେ ବୁଝିବା ବିସ୍ତୃତ ଭାବରେ ଯେ ଡାଟା କ'ଣ, ପ୍ରୋସେସିଂ କ'ଣ ବା ଇନଫର୍ମେସନ୍ କ'ଣ। What is data? Data means raw facts and figures which do not make a meaningful sense. It is the raw material for the information. ଏହାର ଅର୍ଥ କ'ଣ ଆମେ ବୁଝିବା ଯେ ଡାଟା କହିଲେ ଆମେ ବୁଝୁଛେ, ମୁଁ ଲେଖିଲି ଯେ 2 + 2 ମିନ୍ସ ଏଇଟା ଖାଲି କାଲକୁଲେଟ୍ କରିବା ବା କାଉଣ୍ଟ କରିବା, 2 + 2 means four ହେଇଗଲା, ତ ଆକୁ ଆମେ କେବଳ ଡାଟା କହିବା ନା। ଡାଟା ମିନ୍ସ ହେଲା ଯେକୌଣସି ଜିନିଷ ମୁଁ ଗୋଟେ ଡଟ୍ ମାର୍କ ଦେଲି, ଗୋଟେ ପ୍ଲସ୍ ସିମ୍ବଲ୍ ଦେଲି, that is means data. ତା ଅର୍ଥ ଆମେ ଯାହା ବି ଇନପୁଟ୍ ଦେବା, ଯାହା ବି ଆମେ ଗୋଟେ କମ୍ପ୍ୟୁଟରକୁ ଇନପୁଟ୍ ଦେବା, ସେଇଟା ହେଲା ଆମର ଡାଟା। ସେ ଡଟ୍ ମାର୍କ ହେଇଥାଉ, ପ୍ଲସ୍ ସିମ୍ବଲ୍ ହେଇଥାଉ, ସିମ୍ବଲ୍ ହେଇଥାଉ, ନମ୍ବର ହେଇଥାଉ, ଟୁ ହଉ, ଫୋର୍ ହଉ, ନାଇନ୍ ହଉ, ସିଙ୍ଗିଲ୍ ଆମେ ଦେଲେ ସେଇଟା ହେଲା ଆମର ଡାଟା। ତ ସେମିତି ପଢ଼ିବା, ବୁଝିବା କ'ଣ ନା what is processing? Processing means କ'ଣ ନା ପ୍ରୋସେସିଂ ହେଲା, processing is the manipulation of letter, numbers or graphics symbols that constitute data. ଅର୍ଥାତ୍ ଯେକୌଣସି ଡାଟା ଆମେ ଦେଲେ ତ ତାକୁ ସେ ମ୍ୟାନିପୁଲେଟ୍ କରିବ। ଫାର୍ଷ୍ଟ ଥିଙ୍ଗ ହେଲା ମ୍ୟାନିପୁଲେଟ୍। ମ୍ୟାନିପୁଲେଟ୍ ମିନ୍ସ ହେଲା ତର୍ଜମା। ମ୍ୟାନିପୁଲେଟ୍ ମିନ୍ସ ହେଲା ତର୍ଜମା କରିବ। ଯେକୌଣସି ଜିନିଷ ଆମେ ଦେଲେ, ଆମେ ଗୋଟେ ସିମ୍ବଲ୍ ଦେବା, ଜଷ୍ଟ ଗୋଟେ ଡଟ୍ ମାର୍କ ଦେଲେ, ୟାର ମ୍ୟାନିପୁଲେଟ୍ କଲା ପରେ ୟାର କ'ଣ ରେଜଲ୍ଟ ଆସିବ? କିଛି ନାହିଁ।
ତ ଡଟ୍ ମାର୍କ ଦେଇଛେ। ଯେପର୍ଯ୍ୟନ୍ତ ଆମ ଡାଟାର ଗୋଟେ ମିନିଂଫୁଲ୍ ସେନ୍ସ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଡାଟା କେବେ ପ୍ରୋସେସିଂ ହେଇକି ଆମ ପାଖକୁ ଗୋଟେ ମିନିଂଫୁଲ୍ ଇନଫର୍ମେସନ୍ ଆସିପାରିବ ନାହିଁ। ଯଦି ଆମେ ଲେଖିଲେ 2, ୟାର କିଛି ମିନିଂ ନାହିଁ। ଆମେ ଲେଖିଲେ ପ୍ଲସ୍, ତାର କିଛି ମିନିଂ ନାହିଁ। ଯେତେବେଳେ ଆମେ ଲେଖିଲେ 2 ପ୍ଲସ୍ 4, ତ ଏଠି ଡାଟାଟା ହେଲା 2 ପ୍ଲସ୍ 4 ହେଲା ଡାଟା। ତ ୟାକୁ ମ୍ୟାନିପୁଲେଟ୍ କରିସାରିଲା ପରେ ବା ପ୍ରୋସେସିଂ ହେଇସାରିଲା ପରେ ତ ଆମ ପାଖକୁ ଯେଉଁ ରେଜଲ୍ଟ ଆସିବ, ସେଇଟା ଗୋଟେ ମିନିଂଫୁଲ୍ ଡାଟା ବୋଲି ଆମ ପାଖକୁ ରେଜଲ୍ଟ ଆସିଲା 6। ତ ଏଠି ରେଜଲ୍ଟ ମିନ୍ସ ହେଲା ଇନଫର୍ମେସନ୍। ତ what is information ନା ଇନଫର୍ମେସନ୍ ହେଲା the processing data is known an information. ତ ଡାଟାଟା ପ୍ରୋସେସ୍ ହେଇସାରିଲା ପରେ ଯେଉଁ ରେଜଲ୍ଟଟା ଆସେ, ତାକୁ ଆମେ ଇନଫର୍ମେସନ୍ ବୋଲି କହିବା। ତ ଯେଉଁଟା ଦେଲେ ଆମେ first 2 plus 4, that is input or data. ତ ମ୍ୟାନିପୁଲେଟ୍ ହେଇସାରିଲା ପରେ ତ ଯେଉଁ ରେଜଲ୍ଟଟା ଆସିଲା 6 ବୋଲି, ତ ସେ 6ଟା ହେଲା ଆମର ରେଜଲ୍ଟ ବା ଇନଫର୍ମେସନ୍। ତ ଟାଇମ୍ ଟେକିଂ ବା ଯେତିକି ସମୟ ନେଲା ମ୍ୟାନିପୁଲେଟ୍ କରିବା ପାଇଁ, ସେଟା ହେଲା ଆମର ପ୍ରୋସେସିଂ। ତ ଏଇଟା ଯାହା ମାଧ୍ୟମରେ ପ୍ରୋସେସିଂ ହେଉଛି, ତ ସେଇଟାକୁ ଆମେ କହିବା CPU, central processing unit. ତ ୟା ମାଧ୍ୟମରେ କମ୍ପ୍ୟୁଟରଟି ଆମର ଡାଟାଟିକୁ ମ୍ୟାନିପୁଲେଟ୍ କରେ। ତ ମ୍ୟାନିପୁଲେଟ୍ କରିସାରିଲା ପରେ ଆମକୁ ଗୋଟେ ଏରରଲେସ୍ ରେଜଲ୍ଟ ଆମକୁ ସେ ପ୍ରୋଭାଇଡ଼ କରେ। ତ ଫାଷ୍ଟ ଆମେ ବୁଝିଲେ କମ୍ପ୍ୟୁଟରର ମେନ୍ ପାର୍ଟ ହେଲା ଯେ ଆମେ ଯଦି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଆମେ ଯାହାକୁ କହୁଛେ ଇଲେକ୍ଟ୍ରୋନିକ୍ ଡିଭାଇସ୍ କମ୍ପ୍ୟୁଟର, ତ ସେଥିରେ ଆମର କ'ଣ ରହିଲା ନା ଇନପୁଟ୍ ରହିଲା, ପ୍ରୋସେସିଂ ରହିଲା, ତ ଇନଫର୍ମେସନ୍ ରହିଲା। ଏ ତିନୋଟିକୁ ନେଇକି ଗୋଟେ କମ୍ପ୍ୟୁଟର। ଆମେ ତା ଦେହରେ ଡାଟାକୁ କାଲକୁଲେଟ୍ କରିପାରିବା ବା କାଉଣ୍ଟ କରିପାରିବା ବା ଯେକୌଣସି ଇନଫର୍ମେସନ୍ ପ୍ରେଜେଣ୍ଟେସନ୍ ଆମେ ସେଥିରେ ତିଆରି କରିପାରିବା। ତ ନେକ୍ସଟ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରର ନେକ୍ସଟ ପାର୍ଟ ହେଲା ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଏଇଟା ହେଲା ବେସିକ୍ ଜିନିଷ। କମ୍ପ୍ୟୁଟର ବିଷୟରେ ଯେତିକି ବେସିକ୍ ଆମେ ଜାଣିବା କଥା ବା ଜାଣିବା ଆବଶ୍ୟକ। ଆମେ କୌଣସି କମ୍ପ୍ୟୁଟରର ଯେଉଁ ପାର୍ଟ ଆମେ ପଢ଼ୁଛେ, ସପୋଜ୍ କମ୍ପ୍ୟୁଟରଟେ କାହା ଦ୍ୱାରା ତିଆରି ହେଇଛି ବା କମ୍ପ୍ୟୁଟର ଯେଉଁ ଆସିଲା ପ୍ରଥମେ ଆମ ସାମ୍ନାକୁ, ତ କମ୍ପ୍ୟୁଟର ହେଇକି ପ୍ରଥମେ ଆସିନଥିଲା। ତ ଯେମିତି ଆମେ ଗୋଟେ କାଲକୁଲେଟ୍, ଯେତେବେଳେ କାଲକୁଲେଟର ଆମେ ଏବେ ବ୍ୟବହାର କରୁଛେ, ତ କାଲକୁଲେଟରଟା ଆମ ପାଖକୁ ଆମେ ପ୍ରଥମେ ଆଙ୍ଗୁଠିରେ ଗଣୁଥିଲେ, ଆଙ୍ଗୁଳିରେ ଗଣୁଥିଲେ, ବାଡ଼ି ସାହାଯ୍ୟରେ ଗଣୁଥିଲେ, ତାପରେ ଆମ ପାଖକୁ କାଲକୁଲେଟର ଆସିଲା। ସେମିତି ତ କମ୍ପ୍ୟୁଟର ଆସିବା ପୂର୍ବରୁ, ଆମ ପୂର୍ବରୁ ଯେଉଁ ଜେନେରେସନ୍ ଦେଇକି ବା ଯେକୌଣସି ଡିଭାଇସ୍ ଟେକ୍ନୋଲୋଜି ଦେଇକି କମ୍ପ୍ୟୁଟରଟି ତିଆରି ହେଇଛି ବା କମ୍ପ୍ୟୁଟର ଆମ ପାଖରେ ଆଜି ଆମେ ଯାହାକୁ ଡିଜିଟାଲ ଦୁନିଆ ବୋଲି କହୁଛେ, ଯାହା ପାଇଁ କହୁଛେ, ତ ସେଇଟା ଆସିବା ପୂର୍ବରୁ ଯାହା ଥିଲା, ତ ଆମେ ତାକୁ କ'ଣ କହିବା ନା ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଆମେ ବୁଝିବା ଯେ ତା ପୂର୍ବରୁ କି କି ଟେକ୍ନୋଲୋଜି ଆମର ୟୁଜ୍ ହେଇଛି, କେତୋଟି ଶ୍ରେଣୀ ବିଭାଗ ହେଇଥିଲା ଆମ କମ୍ପ୍ୟୁଟର ବା ଯାହା ବି ଆମର ହେଇଛି, ତାକୁ ଆମେ ଜେନେରେସନ୍ କମ୍ପ୍ୟୁଟର ବୋଲି କହୁଛେ। ତ ସେଇଟା ମୁଁ ନେକ୍ସଟ ପାର୍ଟରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କମ୍ପ୍ୟୁଟର ବିଷୟରେ କିଛି ଭଲ ଲାଗିଥାଏ, ପାଠପଢ଼ାଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।